ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ଯଦି ନ୍ୟାୟ କରାନଯାଏ ତେବେ କ'ଣ ହେବ?
କ'ଣ ହବ ଆଜ୍ଞା? ଅନ୍ୟାୟ ବଢ଼ିଯିବ।
ଅନ୍ୟାୟ ବଢ଼ିଗଲେ ଭାଇ ଲୋକ ହଇରାଣ ହେବେ।
ହଁ, ଯଦି ନ୍ୟାୟ ନ କରାଯାଏ ଅନ୍ୟାୟ ବଢ଼ିବ, ଅଧର୍ମ ବଢ଼ିଯିବ, ଲୋକମାନେ ହଇରାଣ ହେବେ। ଆଜ୍ଞା ସତ ଏଇଆ। ପରମ ପୂଜ୍ୟ ଗୁରୁଦେବ କହିଲେ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟକୁ ଦେଖିକିରି ଚୁପ୍ ରହୁଥିବା ଲୋକଟି ଅଛି ବେଶୀ ଅନ୍ୟାୟୀ। ତେଣୁ ଆଜି ଆମେ କେତେବେଳେ କେତେବେଳେ କେମିତି ନ୍ୟାୟ କରନ୍ତି ନା ସ୍ୱାର୍ଥ କରନ୍ତି। କିଏ ନ୍ୟାୟ କରିସାରିଲା ପରେ ଦୁଃଖ ପ୍ରକାଶ କରିଛନ୍ତି, କିଏ ବୁଝେଇଛନ୍ତି ନ୍ୟାୟ ନ କଲେ, ଯଦି କାହାକୁ ନ୍ୟାୟ ନ ଦିଆଯିବ ତାହେଲେ ଅନ୍ୟାୟ କେମିତି ବଢ଼ିବ। ଇଏ ଅତି ସୁନ୍ଦର କଥାଟି ଅଛି, ନିଶ୍ଚିତ ଆଜି ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହିମବାନ ବୋଲି ଗୋଟିଏ ରାଜ୍ୟର ରାଜା ହେଉଛନ୍ତି ରାଜା ସୁରଥ। ରାଜା ଭାରି କୋମଳ ହୃଦୟ ତାଙ୍କର। ଦର୍ଶକ ବନ୍ଧୁ, ଜଣେ ରାଜା ହେବାକୁ ହେଲେ ସବୁବେଳେ କ'ଣ ରାଜା କୋମଳ ହେବ ନା ସବୁବେଳେ ସିଏ କ୍ରୋଧୀ ହେବ? ରାଜା ଦୁଇଟା ଯାକ ବାଲାନ୍ସ କରି ଚାଲିବ। ଯିଏ ରାଜା ହେବ, ଅନେକ ସମୟରେ ଅନେକ ଲୋକ କହନ୍ତି ଆଜ୍ଞା କଥାଟା ଯେତେବେଳେ ଆମେ କାହାକୁ ଶାସନ କରିବା ପାଇଁ କହିବା, ସେଇଠି କେମିତି କହିବା? ଜଣେ କହୁଛନ୍ତି ମୁଁ ନିଜେ ନିଜକୁ ବଦଳେଇ ପାରୁନି। କାରଣ କ'ଣ? ମୁଁ ମୋ ଉପରେ ଅଙ୍କୁଶ ଲଗେଇ ପାରୁନି, ମୁଁ ମୋତେ ବଦଳେଇ ପାରିବିନି। ଇଏ ଅସମ୍ଭବ କଥା। ମୁଁ ଯଦି ମୋତେ ବଦଳେଇ ପାରୁନି, ମୁଁ ଆଉ କାହାକୁ କହିବି ତୁ ବଦଳେ? ଏଇ କଥାଟା ପରମ ପୂଜ୍ୟ ଗୁରୁଦେବ କହିଲେ, ଯାହା ପିଲାମାନଙ୍କୁ ଶିକ୍ଷା ଦିଆଯାଏ ତାକୁ ଯେଉଁଦିନ ବଡ଼ମାନେ ପାଳନ କରିବେ, ସଂସାରଟା ସ୍ୱର୍ଗରେ ପରିବର୍ତ୍ତନ ହେଇଯିବ।
ଆଜ୍ଞା ଆଜ୍ଞା।
ପିଲାକୁ କହୁଥିବା ବାପା ହାତ ଧୋଇ ଖା, ଆମେ ହାତ ଧୋଇ ଖାଉନଥିବା। ପିଲାକୁ କହୁଥିବା ଯେତିକି ଖାଇବାକୁ ଦିଆହବ ଭାତ ଫିଙ୍ଗିବୁନୁ, ତୁ ସବୁ ଖାଇବୁ। କିନ୍ତୁ ଆମେ ବଡ଼ ହେଲେ ଆମେ ଖାଇବାନି, ଆମେ ଫିଙ୍ଗିବା। ତାହେଲେ ପିଲା ଆମ କଥା ମାନିବ?
କୋଉଠି ଶିଖିବେ?
ଶିଖିବେ କୋଉଠି? ଆରେ ମୋ ବାପା ପରା ସେଇଆ କରୁଛି। ଆପଣ ଜାଣିଥିବେ ସ୍କୁଲରେ ଯେଉଁ ଗପ ପଢ଼ା ହେଲା, ପିଲାକୁ କହିଲେ ବାବା ଟିକେ ଚାଉଳ କହିଲୁ, କହିଲା ଚାଉଳ। କହିଲେ ଆରେ ଚାଉଳ କହିଲେ ତୁ ଚାଉଳ କାହିଁ କହୁଛୁ? ଡକା ହେଲା ତା ବାପାକୁ ତା ମାଆକୁ, କହିଲେ ତମ ପିଲା ଚାଉଳ କହିପାରୁନି? ତା ମା କହିଲା ଇଲୋ ବାପା କହିଦଉନୁ ଚାଉଳ, କ'ଣ ଅସୁବିଧା? କହିଲେ ତା ମା କହିଲା ଏତିକି କହିକି ଠିଆ ହେଇଛନ୍ତି। ତା ବାପା କହିଲା ନା ନା ମୋ ପୁଅ କ'ଣ, ଏ ବାବା ତୁ ଚାଉଳ ଜାଣିନୁ, ତୁ କହିଦଉନୁ ଚାଉଳ। କହିଲେ ବାପା ମୁଁ ବା କହୁଛି ଚାଉଳ, ହେଲେ ବି ମୋତେ ମାରୁଛନ୍ତି।
ଯାହାର ବାପା ମା ଖନା ଖନି, ଆଉ ସିଏ କୋଉଠୁ ଆସିବ?
ଯାହାର ବାପା ମା ଚାଉଳ କହୁଛନ୍ତି, ପିଲା କୋଉଠି ଚାଉଳ କହିବ? ଆଜ୍ଞା ସେମିତି ଘରର ମୁଖିଆକୁ ଦେଖିକିରି ଆଜ୍ଞା ବଡ଼ ଯୋଉ ପଟରେ ଯିବେ, ସାନ ତାଙ୍କୁ ଅନୁକରଣ କରିବେ।
ନିଶ୍ଚିନ୍ତ ଆଜ୍ଞା।
ଏଇଟା ହେଉଛି ଯେତେ ଲୋକ ଆଜ୍ଞା ଆପଣ ଯାଇଛନ୍ତି କ୍ରସ୍ କରିକିରି, ଯଦି ବାପା ହେଇଛନ୍ତି ମଦ ଖାଇବା ଛାଡ଼ନ୍ତୁ, ସଫଲ ଗୁଟକା ଖାଇବା ଛାଡ଼ନ୍ତୁ। ଆପଣଙ୍କର ବଦଗୁଣ ଆପଣ ଗୋଟାଏ ଦିନ ବସି ବାପା ହେଇଛନ୍ତି ନା ବଦଗୁଣ କ'ଣ ଲେଖନ୍ତୁ। ଆପଣ ନ ଛାଡ଼ି ପାଇଲେ ପିଲା ଛାଡ଼ିବନି, ମନେ ରଖନ୍ତୁ। ତାହେଲେ ପିଲାଙ୍କୁ ସଦ୍ଜ୍ଞାନ ଦିଅନ୍ତୁନି। କାହିଁକି? ଆମ୍ବ ଗଛରୁ କ'ଣ ପଣସ ଫଳିବ? ଆମ୍ବ ଗଛରୁ ଆମ୍ବ ଫଳିବ।
ଠିକ ରାଜା ଯିଏ ହବ ନା ଆଜ୍ଞା, ରାଜା ଦୁଇଟା ଯାକ ବାଲାନ୍ସ କରି ଚାଲିବ, ନେଗେଟିଭ ବି ପଜିଟିଭ। କାରଣ ସିଏ ହେଉଛି ରାଜା। ରାଜା ଯଦି ଆଜ୍ଞା ପୁରା କୋମଳ ହେଇଯିବ, ଅନ୍ୟାୟ ବଢ଼ିଯିବ, ଅଧର୍ମ ବଢ଼ିଯିବ, ଅତ୍ୟାଚାର ବଢ଼ିଯିବ,
ନିଶ୍ଚିତ ଆଜ୍ଞା।
ଆଜ୍ଞା।
ଅନୀତି ବଢ଼ିଯିବ। କାରଣ ରାଜା ତ କାହାକୁ କିଛି କହିପାରିଲେନି। ରାଜା ଯଦି କ୍ରୂର ହେଇଯିବେ, ଲୋକ କହିବେ ଏଟା କି ରାଜା, ଯାହା ଗୋଟେ ନ୍ୟାୟ ପାଇବାକୁ ଗଲାବେଳେ ଇଏ ସବୁବେଳେ ରାଗି ରାଗି। ନା ନା, ରାଜା ଦୁଇଟା ମେଣ୍ଟେନ୍ସ କରିବା ଦରକାର। ତେଣୁ ଇଏ ରାଜା ସୁରଥ ଜମା ଟିକେ ପୁରା ଟାଣ ହେଇପାରନ୍ତିନି, କ୍ରୋଧୀ ହେଇପାରନ୍ତିନି, ରାଗି ହେଇପାରନ୍ତିନି, ଭାରି ସଫ୍ଟ ସଫ୍ଟ, ଭାରି କୋମଳ ହୃଦୟ, କାହାକୁ କିଛି କହନ୍ତିନି। ରାଜଗାଦିରେ ବସିଥାନ୍ତି, ଯିଏ ଯାହା କରୁଛନ୍ତି କରନ୍ତୁ। ଉପରବାଲା କ'ଣ ଆଜ୍ଞା ଏମିତି ଛାଡ଼ିଦେବି କି? ରାଜା ବା ତୁମକୁ ରାଜଗାଦିରେ ତୁମକୁ ଦାୟିତ୍ୱ ଦିଆହେଇଛି, ତୁମେ ରାଜା ପୁଅ, ତୁମେ ରାଜା ହେଲ ତ ଅଧର୍ମ ଅନ୍ୟାୟ ବଢ଼ିଲେ ତୁମେ କ'ଣ ତାଙ୍କୁ ନ୍ୟାୟ ଦେବନି? ଦର୍ଶକ ବନ୍ଧୁ, ରାଜା ଲେଖା ହେଇଛି ଆମର ମନବୋଧ ଚଉତିଶାରେ, ଥିଲେ ଏ ସଂସାରରେ ଯେତେ ନୃପତି, ଯେତେ ନୃପତିରେ ମନ,
ଯେତେ ନୃପତି,
ଥୟ କରିକେ ଭୋଗ କଲା ଏ ପୃଥିରେ ମନ, କଲା ଏ ପୃଥ୍ୱୀ। ତୁ ଯେ ବୋଲୁ ମୋହର ଅର୍ଜିଲା ଧନ,
ଅର୍ଜିଲା ଧନରେ ମନ, ଅର୍ଜିଲା ଧନ,
ତୋ ଦେହ ନୁହେଁ ତୋର, ଦେଖ ଏ ମାନରେ ମନ,
ଦେଖ ଏ ମାନ,
ଦେଖ ଏ ମାନରେ ମନ,
ଦେଖ ଏ ମାନ।
କହିଲେ ଆଜି ପର୍ଯ୍ୟନ୍ତ ଯେତେ ନୃପତି ଥିଲେ ନା ଏଠି ରହିଛନ୍ତି ନା ରହିବେ, ଗଲେଣି କେତେ ଆଇଲେଣି କେତେ, ଆଉ ତୁମେ ବୋଲୁଛ ଇଏ ସବୁ ମୋରି ଧନ। ନା ନା ନା, ଇଏ ଥିଲା ଅଛି, ତୁମେ ପଳେଇବ, ପୁଣି କିଏ ଆସି ସେ ରାଜଗାଦିରେ ବସିବ, କିନ୍ତୁ ତୁମେ ରାଜା ହେଇଛ, କିଛି ଭଲ କାମ କର। ବାରମ୍ବାର ବାରମ୍ବାର କେହି ମୁନି ଋଷି ଆସିଲେ, କେହି ଭଲ ଲୋକ ଆଇଲେ, କହିବେ ରାଜା ଆଜ୍ଞା ଆପଣ ଦଣ୍ଡ ଦିଅନ୍ତୁ। ରାଜା କାହାକୁ ଦଣ୍ଡ ଦେଲେ ନାହିଁ। ସମୟ ଗଡ଼ି ଚାଲିଲା। ଥରେ ତାଙ୍କରି ରାଜ୍ୟର ଜଣେ ଏମିତି ଦୁର୍ଦ୍ଦାନ୍ତିଆ ଲୋକ, ଲୋକମାନେ ଆସିକିରି ଯେତେବେଳେ ତାର ଅନ୍ୟାୟ ଦେଖିଦେଲେ, ଲୋକ ଆସି ରାଜାଙ୍କ ପାଖରେ ଫେରାଦ ଦେଲେ। କହିଲେ ଆଜ୍ଞା ଆପଣ ଯଦି ତାକୁ ଦଣ୍ଡ ନ ଦେବେ ଆମେ ସମସ୍ତେ ରାଜ୍ୟ ଛାଡ଼ି ପଳେଇବୁ, ଆପଣ କାହାକୁ କିଛି କହିବେନି, ଗୋଟେ ରାଜା ହେଇଛନ୍ତି ଯେତେବେଳେ ଦେଖିବେ ଚୁପଚାପ, ସେଇଟା ଆମକୁ ଯାହା ଭଲ ଲାଗୁନି, ଆପଣ ତାକୁ ଦଣ୍ଡ ଦିଅନ୍ତୁ। ରାଜା କହିଲେ ଦଣ୍ଡ ଦେବି, ବହୁ ଲୋକ ଯାହା ଯେଉଁଠି ଭୋଟ ଗଲା ମୁଁ ସେଇ କଥା ବୁଝିବି, ଆଉ ଡାକ ତାକୁ ଦଣ୍ଡ ଦେବା। ତାପରେ ଗୋଟେ ଦଣ୍ଡ ବିଧାନ କରିଦେଲେ। ଯେମିତି ଆଜ୍ଞା ଦଣ୍ଡ ବିଧାନ କରିଦେଲେ, ସମସ୍ତେ ଘରକୁ ପଳେଇଲେ। ସେ ରାଜାକୁ କହିଲା, ଆଜ୍ଞା ରାଜା ହେଇଛନ୍ତି ବୋଲି ଆପଣଙ୍କ ହାତରେ ଶାସନ ଅଛି ବୋଲି ଆପଣ ମୋତେ ଏମିତି ଦଣ୍ଡ ଦେଲେ, ମୋ ଛୁଆ ପିଲା ଏଇନା ଭାସିବେ ନା ନାହିଁ, ମୋତେ ଏତେ ଦଣ୍ଡ ଦେଲେ ଆପଣ, ଏ ଜମା ଭଲ ନୁହଁ, ସହିପାରିବେନି ଆପଣଙ୍କୁ ଭଗବାନ। ଭାଇ ଏ କଥା ଚିନ୍ତା କରି ରାଜା ଭାରି ଭାଙ୍ଗି ପଡ଼ିଲେ। କହିଲେ କ'ଣ କରିବି, ୟାକୁ ଯଦି ଛାଡ଼ି ଦେଉଛି ଏତେ ଲୋକ ଅଛନ୍ତି। ରାଜା ଆଉ ସେ ଦିନମାନ ଭଲ ଲାଗିଲାନି ତାକୁ, ରାତିରେ ବି ଶୋଇପାରିଲେନି, ଖାଲି ଗୋଟିଏ ଚିନ୍ତା, ଦଣ୍ଡ ଦେଲି ମୋ ଦ୍ୱାରା ମୋ ହାତରେ କାହାକୁ ଦଣ୍ଡ ହେଇଗଲା, ଆରେ ମୋ ପାଇଁ ଜଣେ ଦୁଃଖୀ ହେଲା, ଭାରି ଭାଙ୍ଗି ପଡ଼ିଲେ। ରାତି ପାଇଲା, କହିଲେ ପୁଅକୁ ଡାକିକିରି କହିଲେ ଦେଖ ମୁଁ ରାଜା ହେଇକିରି ବହୁତ କିଛି ରାଜା କରିବା କଥା, କିନ୍ତୁ ମୁଁ କିଛି କରିପାରିଲି ନାହିଁ। କାହାର ତ ଭଲ କ'ଣ ହେଇଛି ନ ହେଇଛି ପର କଥା, କିନ୍ତୁ ମୋ ହାତରେ ଜଣେ ଦଣ୍ଡିତ ହେଲେ, ଏ ଯେଉଁ ଅପରାଧ ମୋ ଦ୍ୱାରା ହେଇଗଲା, ମୁଁ ରାଜ୍ୟ ଛାଡ଼ିଦେବି, ମୁଁ ଆଉ ରାଜ୍ୟରେ ରହିବିନି।
ଏତେ ସରଳ ରାଜା ଥିଲେ ସେ।
ହଁ, କହିଲେ ମୋର ଆଉ ରାଜଗାଦି ଦରକାର ନାହିଁ। କହିଲେ ରାଜା ହୋଇଲେ ଦଣ୍ଡ ଦେବି, ଏ ରାଜଗାଦି ଛାଡ଼ିଦେବି,
ଏ ରାଜ
ଗଲେ।
ରାଜ୍ୟ ଛାଡ଼ି ଜଙ୍ଗଲ ଗଲେ, ରାଜ୍ୟ ଛାଡ଼ି ଜଙ୍ଗଲ ଗଲେ।
କହିଲେ ନା ନା ନା, ଆଉ ଏ ରାଜା ଫାଜା କିଛି ହେବିନି, ମୋର ଯାଉଛି ପଳେଇବି, ମୁଁ ତପସ୍ୟା କରିବି। ଏ ପାପ ଯେଉଁ କରିଦେଲି, ଦଣ୍ଡ ଦେଲି, ତା ପାଇଁ ଭଗବାନଙ୍କୁ ଡାକିବ। ପୁଅ ତୁ ଟିକେ ଦେଖୁଥିବୁ ଯେତିକି ଦିନ ମୁଁ ତପସ୍ୟା କରିବାକୁ ଯାଉଛି, ଆଇଲେ ଯାହା ହବ, ଏଇ ଯେଉଁ ପାପଟା କରିଦେଲି ନା, ଦଣ୍ଡଟା ଦେଇଛି, ସେ ଦଣ୍ଡ ସରିଗଲେ ଆସିବେ। ଆଉ ଜଙ୍ଗଲକୁ ଆଜ୍ଞା ଚାଲିଗଲେ। ଜଙ୍ଗଲରେ ଯାଇ ଭଗବାନଙ୍କୁ ତପସ୍ୟା କଲେ। କହିଲେ ପ୍ରଭୁ, ମୋତେ ମାନବ କରି ଜନ୍ମ କରିଥିଲ, ଯଦି ରାଜା କରିଛ କିଛି ଅସୁବିଧା ନାହିଁ, କିନ୍ତୁ ମୋ ଦ୍ୱାରା ଅନ୍ୟକୁ ଦଣ୍ଡ ଦିଆଇଲ, ଏଇ ଦଣ୍ଡଟା କେମିତି, ଯେଉଁ ପାପଟା ହେଲା ନା, ସେ ପାପରୁ କେମିତି ମୋତେ ଟିକେ ଆଜ୍ଞା ପାରି କରିଦିଅ। ବାସ୍ତବ ସତ୍ୟ ହେଉଛି, ଯଦି ନ୍ୟାୟ ନ କରାଯାଏ, ଅନ୍ୟାୟ ଅତ୍ୟାଚାରରେ ଆଜି ଦୁନିଆରେ କ'ଣ ହେଉଛି ଆପଣମାନେ ଦେଖୁଥିବେ, ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିବ। ତେଣୁ ତାକୁ ରଖିବା ପାଇଁ ହେଲେ ଦଣ୍ଡ ନିଶ୍ଚିତ ଦରକାର, ନ୍ୟାୟ ନିଶ୍ଚିତ ଦରକାର।
ନିଶ୍ଚିତ ଆଜ୍ଞା।
କିନ୍ତୁ ରାଜା କହୁଛନ୍ତି କାହିଁକି ମୁଁ ଦଣ୍ଡ ଦେଲି, ତା ପାଇଁ ମୁଁ ହିଁ ଦୁଃଖୀ, ମୁଁ ଭଗବାନଙ୍କ ଦ୍ୱାରରେ ମୁଁ ଦୋଷୀ ହେଇଗଲି। ଯାଇକିରି ଜଙ୍ଗଲରେ ବସି ତପସ୍ୟା କଲେ। ତପସ୍ୟା କରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ନେଉଛନ୍ତି ଦେବା ପାଇଁ। ଓଁ ସୂର୍ଯ୍ୟଦେବ ସହସ୍ରାଂଶୋ ତେଜୋ ରାଶି ଜଗତପତେ ଅନୁକମ୍ପୟମାଂ ଭକ୍ତ୍ୱା ଗୃହଣାର୍ଘ୍ୟଂ ଦିବାକର। ଏ ଦିବାକରଙ୍କୁ ଅର୍ଘ୍ୟ ଦଉ ଦଉ ଆଖି ପଡ଼ିଗଲା, ଗୋଟିଏ ବାଜ ପକ୍ଷୀଟିଏ ଗୋଟିଏ କୁକୁଡ଼ା ଛୁଆକୁ ଝାମ୍ପି ନେଇଯାଉଛି। ସିଏ ଯେଉଁ ପାତ୍ରଟାରେ ଦଉଥିଲେ ତାକୁ ରଖିଦେଇ ଗୋଟିଏ ପଥରଟା ଉଠେଇଲେ। ସେ ପଥର ବାଜ ପକ୍ଷୀ ଉପରେ ପକେଇଦେବେ ନା, କୁକୁଡ଼ା ଛୁଆ ତ ତଳେ ପଡ଼ିଗଲା, କିନ୍ତୁ ବାଜ ପକ୍ଷୀ ତଳେ ପଡ଼ିଗଲା, ଛଟପଟ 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 ହେଇ ମରିଗଲା। ଯେମିତି ବାଜ ପକ୍ଷୀ ମରିଗଲା, ଯିଏ ଦଣ୍ଡ ଦଉଥିଲେ ତା ପାଇଁ ଯାଇକିରି ତପସ୍ୟା କରୁଥିଲେ,
ଆଜ୍ଞା।
ଆଜ୍ଞା।
ତାଙ୍କ ହାତରେ ଜଣେ ମରିଗଲାଣି। ଚିନ୍ତା କଲେ ସେ କ'ଣ କରୁଥିବେ? ନିଜ ହାତରେ ହିଂସା ହେଲା, ବାଜ ପକ୍ଷୀ ଯେ ମରିଗଲା।
ବାଜ ପକ୍ଷୀ ଯେ ମରିଗଲା, ବାଜ ପକ୍ଷୀ ଯେ ମରିଗଲା।
ମନରେ ବିଷାଦ ହୋଇଲେ, କାହିଁକି ହତ୍ୟା କରିଦେଲେ।
କାହିଁକି ହତ୍ୟା କରିଦେଲେ, କାହିଁକି ହତ୍ୟା କରିଦେଲେ।
ମନରେ ଦୁଃଖ ଆସିଗଲା, ଆରେ ଦଣ୍ଡଟା ଦଉଥିଲି ଦଉଥିଲି, କିନ୍ତୁ ଏବେ ହତ୍ୟା ବି ମୁଁ କରିଦେଲି। ଏ ବାଜ ପକ୍ଷୀର ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ। କି ତପସ୍ୟା କରିବା ପାଇଁ ଜଙ୍ଗଲକୁ ଆସିଥିଲି, ପାପ କରିବା ପାଇଁ ନା ପୁଣ୍ୟ କରିବା ପାଇଁ? ଶେଷରେ କ'ଣ ପୁଣ୍ୟର ଫଳ ଏଇଆ ମିଳିଲା? ପୁରା ଆକାଶକୁ ଅନେଇ କଲେ, ହେ ପ୍ରଭୁ, ମୋ ଭାଗ୍ୟରେ କ'ଣ ଲେଖିଛ? ମୋ ଦ୍ୱାରା କାହିଁକି ବାରମ୍ବାର ଭୁଲ ହେଉଛି? କାହିଁକି ବାରମ୍ବାର ମୋ ଦ୍ୱାରା ଅନ୍ୟାୟ ହେଉଛି? କାହିଁକି ମୁଁ କାହାକୁ ଦଣ୍ଡ ଦେଲେ ତ କାହାକୁ ମୃତ୍ୟୁ ଦେଇଦେଉଛି? ରାଜ ପରିବାରରେ ଜନ୍ମ ଗ୍ରହଣ କରିଥିଲି ବୋଲି କ'ଣ ମୋରି ଦ୍ୱାରା କେବଳ ଏଇ ଭୁଲ ହିଁ ଭୁଲ ହବ? କହିକିରି ଜଙ୍ଗଲରେ ପୁରା ଏକଦମ ବିଷାଦ ହେଇଯାଇଛନ୍ତି। ଆଜ୍ଞା, ଭଗବାନ ଯେତେବେଳେ କାହାକୁ ପରିବର୍ତ୍ତନ କରିବାକୁ ଚାହିଁବେ ନା, କାହାକୁ କୋଉଠି ନେଇ ପହଞ୍ଚେଇ ଦେବେ କେହି ବି କହିପାରିବେ ନାହିଁ।
ନାଇଁ ଆଜ୍ଞା।
ଆଜ୍ଞା।
ସେଇ ସମୟ ଭିତରେ ଆଜ୍ଞା ମାଣ୍ଡବ୍ୟ ଋଷି ଗୋଟିଏ ରାସ୍ତାରେ ଯିବା କଥା, ଭଗବାନ ତାଙ୍କୁ ରାସ୍ତା ଚେଞ୍ଜ କଲେ। ଦେଖିଥିବେ ଆପଣ, ଗୋଟିଏ ସମୟରେ ଆପଣ ଗୋଟିଏ କାମ କରିବାକୁ ଯାଉଥିବେ, ସେ କାମଟା ବଦଳିକି ଆଉ ଗୋଟେ ପଟୁଆ ହେଇଯିବ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣ ଆଜି ଗୋଟେ କାମ ସ୍ଥିର କରିଥିବେ କରିବା ପାଇଁ, ଆପଣଙ୍କ ଦ୍ୱାରା ଆଜି ସ୍ଥିର ହେବନି, ସେ ବୁଲିବାଲିକିରି ସେ ଆଉ ଗୋଟେ କୋଉଦିନ କହିଛି, ଆପଣଙ୍କ ଦ୍ୱାରା ହେବନି। ଠିକ୍ ସେମିତି ମାଣ୍ଡବ୍ୟ ଋଷି ଗୋଟେ ରାସ୍ତା ଦେଇ ଯାଉଛନ୍ତି, ଭଗବାନ କହୁଛନ୍ତି, ଆରେ ଇଏ ଯିଏ ରାଜା କାନ୍ଦୁଛି, ଆକୁ ବୁଝେଇବ କିଏ? ମୁଁ ତା ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଯାଇ ତା ପାଖରେ ଠିଆ ହେବିନି କି ମୁଁ ବୁଝେଇଲେ ସିଏ ବୁଝିବନି, କାରଣ ସିଏ କେବେ ବିଶ୍ୱାସ କରିବନି ଭଗବାନ ପୁଣି ମୋ ପାଖକୁ ଆସିବେ ବୋଲି। ଯେତେବେଳେ ଆଜ୍ଞା ମାଣ୍ଡବ୍ୟ ଋଷି ବୁଲିକିରି ସେଇ ଜଙ୍ଗଲ ପଥ ଦେଇକିରି ଯାଉଛନ୍ତି, ଦେଖିଥିଲେ ରାଜନ ଜଣେ ବିଷାଦ, ମନ ଦୁଃଖ ବସିଛନ୍ତି। ଆଜ୍ଞା ମୁନି ଋଷି କପାଳକୁ ପଢ଼ିକିରି ଜାଣିଦେଲେ, ଯେମିତି ଦେଖିଦେଲେ ରାଜା, ଆରେ ଜଣେ ଋଷି ଯାଉଛନ୍ତି, ଉଠିକି ଆସିଗଲେ।
ଆଜ୍ଞା ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, କହିଲେ କ୍ଷମା କର, କ୍ଷମା କର, ମୋତେ ଟିକେ ପାରି କର। କହିଲେ କ'ଣ ହେଇଛି? କହିଲେ ଆଜ୍ଞା ମୁଁ ରାଜା ସୁରଥ। ଆଚ୍ଛା, ଏଇ ଜଙ୍ଗଲରେ କ'ଣ କରୁଥିଲ? ନା ଆଜ୍ଞା, ଜଣକୁ ମୁଁ ଦଣ୍ଡ ଦେଇଦେଲି, ତାର ଦଣ୍ଡ ସ୍ୱରୂପ ମୁଁ ଦଣ୍ଡ ପାଇବା ପାଇଁ ଆସିଲି ସାଧନା କରିବା ପାଇଁ ଜଙ୍ଗଲକୁ। ଜଙ୍ଗଲରେ ପହଞ୍ଚି ସାରିଲା ପରେ ଆଜ୍ଞା ସାଧନା ପରିପୂର୍ଣ୍ଣ ହେବ କ'ଣ, ମୋ ଦ୍ୱାରା ଆହୁରି ଭୁଲ ହେଇଗଲା। ଆଜ୍ଞା ଗୋଟିଏ ବାଜ ପକ୍ଷୀଟା କୁକୁଡ଼ା ଛୁଆଟାକୁ ଉଠେଇ ନେଉଥିଲା, ମୁଁ ଜଣକୁ ରକ୍ଷା କରିବା ପାଇଁ ଭାବିଲି ରକ୍ଷା ସୁରକ୍ଷା ଦେବି, କାହିଁକି ପଥରଟା ପକେଇଦେଲି, ସେ ପଥରରେ ହିଁ ବାଜ ପକ୍ଷୀ ମରିଗଲା, ମୋ ହାତରେ ହତ୍ୟା ହେଇଗଲା। ପ୍ରଥମେ ଦଣ୍ଡ ଦେଇଥିଲି, ଦ୍ୱିତୀୟରେ ହତ୍ୟା ହେଇଗଲା। ଆଜ୍ଞା କେତେ ବଡ଼ ଭୁଲ ମୋ ପାଖରେ ହେଇଗଲା। ଏବେ ମାଣ୍ଡବ୍ୟ ଋଷି କହିଲେ, ଏ ନ୍ୟାୟ ଯଦି କରା ନ ଯାଏ, କଠୋରତା କରା ନ ଯାଏ,
କଠୋରତା କରା ନ ଯାଏ, କଠୋରତା କରା ନ ଯାଏ,
ଦୁରାଚାରୀର ଆତଙ୍କରେ ସଜନ ପଡ଼େ ବିପଦରେ,
ସଜନ ପଡ଼େ ବିପଦରେ, ସଜନ ପଡ଼େ ବିପଦରେ,
ଅଧର୍ମ ନୀତି ବଢ଼ିବ, ଦୋଷୀ ଦଣ୍ଡ ନିଶ୍ଚୟ ପାଇବ,
ଦୋଷୀ ଦଣ୍ଡ ନିଶ୍ଚୟ ପାଇବ, ଦୋଷୀ ଦଣ୍ଡ ନିଶ୍ଚୟ ପାଇବ।
ମାଣ୍ଡବ୍ୟ ଋଷି କହିଲେ, ଆରେ ଯଦି ନ୍ୟାୟ କରା ନଯାଏ ତେବେ ଅଧର୍ମ ବଢ଼ିଯିବ, ଅନ୍ୟାୟ ବଢ଼ିଯିବ, ଅତ୍ୟାଚାର ବଢ଼ିଯିବ। ଯଦି ରାଜା ହେଇକିରି ତୁମେ କଠୋର ନ ହେବ, ଦୁରାଚାରୀଙ୍କର ସଂଖ୍ୟା ବଢ଼ିଯିବ। ଦୁରାଚାରୀଙ୍କର ସଂଖ୍ୟା ଯେତେବେଳେ ବଢ଼ିବ, ସଜ୍ଜନମାନେ ସେତେବେଳେ ପୀଡ଼ାଗ୍ରସ୍ତ ହେଇଯିବେ। ସାଧୁ ସନ୍ଥ ମହାତ୍ମା ମାନଙ୍କର ସଂଖ୍ୟା କମି କମିକା ଯିବ, ଦୈତ୍ୟ ସଂଖ୍ୟା ବଢ଼ି ବଢ଼ିକା ଯିବ। ଆରେ ରାଜା ହେଇକିରି କଠୋରତା ହେବନି, ରାଜା ହେଇକିରି ତୁମେ ନ୍ୟାୟ ପ୍ରଦାନ କରିବନି, ରାଜା ହେଇକିରି ତୁମେ ଦଣ୍ଡ ଦେବନି, ନ୍ୟାୟ ନଦେଲେ ସଂସାରର ଉନ୍ନତି ହେବ? ତୁମକୁ ପରା ନ୍ୟାୟାଧୀଶ କରିକି ବସାଯାଇଛି, ତୁମେ ନ୍ୟାୟକୁ କରିବା ପାଇଁ, ପୁଣି ନ୍ୟାୟ ନଦେଲେ ବିନାଶ ହେଇଯିବ, ଅନ୍ୟାୟ ଅନୀତି ବଢ଼ିଯିବ, ଅତ୍ୟାଚାର ବଢ଼ିଯିବ, ଦୁରାଚାର ବଢ଼ିଯିବ। ମାଣ୍ଡବ୍ୟ ଋଷି ଏଇଠି ରାଜାଙ୍କୁ କହୁଛନ୍ତି, ସୁରଥଙ୍କୁ କହିଲେ, ଯଦି ଜନକଲ୍ୟାଣ ପାଇଁ କେଉଁଠି ଅନ୍ୟାୟ ହେଉଛି ତାକୁ ଦଣ୍ଡବିଧାନ କରୁଛ, ସେଇଠି ଜମା ତମର ଦୋଷ ନାହିଁ, ଜମା ତମକୁ କୌଣସି ଦୋଷ ଲାଗିବନି। କିନ୍ତୁ ତମେ ଯଦି ସେଇ ଜାଗାରେ ନ୍ୟାୟ ନ ଦେବ ତାହେଲେ କ'ଣ ହେବ ନା, ଯେଉଁମାନେ ସଜ୍ଜନ ଅଛନ୍ତି, ଯେଉଁମାନେ ଭଲ ଲୋକ ଅଛନ୍ତି, ଯେଉଁମାନେ ନିରୀହ ଅଛନ୍ତି, ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି, ସେ ଦୋଷୀ ଖସି ଚାଲିଯିବ ନା, ଆଉ ନିର୍ଦ୍ଦୋଷୀଟା ବଳି ପଡ଼ିଯିବ, ତମକୁ ଦେବାକୁ ପଡ଼ିବ। କିନ୍ତୁ ହେ ରାଜା ଗୋଟିଏ କଥା ଶୁଣ। କହିଲେ କ'ଣ ନା, ବ୍ୟକ୍ତିଗତ ଶତ୍ରୁତା ନାହିଁ ସମାଜ ମଙ୍ଗଳର ପାଇଁ,
ସମାଜ ମଙ୍ଗଳର ପାଇଁ, ସମାଜ ମଙ୍ଗଳର ପାଇଁ,
ଯଦି କାହାକୁ ଦଣ୍ଡ ଦେବ କେବେ ସେ ହିଂସା ନ ହୋଇବ,
କେବେ ସେ ହିଂସା ନ ହୋଇବ, କେବେ ସେ ହିଂସା ନ ହୋଇବ।
କହିଲେ ହେ ରାଜନ, ଯଦି ବ୍ୟକ୍ତିଗତ ଶତ୍ରୁତା କାହାର କାହା ଉପରେ ଥିବ, ସିଏ କିନ୍ତୁ ଶାସନ କ୍ଷମତାରେ ବସିଛି। ମୁଁ ଏଇଠି ଗୋଟେ କଥା କହିବି, ଯାହା ଅଙ୍ଗାଲିଭା କଥା। ଯଦି ଉପର ଅଫିସର ହେଇଛ, ବ୍ୟକ୍ତିଗତ କାହାକୁ ଅସହିଷ୍ଣୁ, ବ୍ୟକ୍ତିଗତ କାହାକୁ ସହି ପାରୁନାହାନ୍ତି, କିନ୍ତୁ ବ୍ୟକ୍ତିଗତ ଶତ୍ରୁତାଟାକୁ ନେଇ ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ଲଗେଇଦେଲେ, ଆପଣଙ୍କ ପାଇଁ ସେଇଟା ପାପ।
ଆଜ୍ଞା।
ଦକ୍ଷତା ଅଛି, କ୍ଷମତା ଅଛି ବୋଲି ଆପଣ ବ୍ୟକ୍ତିଗତ ଶତ୍ରୁତା, ଆପଣ ଅସହିଷ୍ଣୁ, ଆପଣ ଈର୍ଷା କରୁଛନ୍ତି, ଆପଣ ସହିପାରୁନାହାନ୍ତି, କିନ୍ତୁ ତାର ଅର୍ଥ ନୁହଁ ଯେ ଆପଣଙ୍କର କ୍ଷମତାର ୟୁଟିଲାଇଜ୍ କରି ଆଉ ଜଣକୁ ଆପଣ ଚାପିବେ। ଏଇଟା ହେଉଛି ବ୍ୟାଡ଼, ଏଇଟା ହେଉଛି ପାପ, ଏଇଟା ହେଉଛି ଭୁଲ। କିନ୍ତୁ ଏଇଠି ମାଣ୍ଡବ୍ୟ ଋଷି ରାଜା ସୁରଥଙ୍କୁ କହୁଛନ୍ତି, ବ୍ୟକ୍ତିଗତ ଶତ୍ରୁତା ଯଦି କିଛି ନାହିଁ, ଆପଣ ରାଜା ଆଖିରେ ପଟି ବାନ୍ଧିଲା ଭଳି କ'ଣ କରିଛି ଭୁଲ, ଦଣ୍ଡ ଦିଅ। ଏଠି କୌଣସି ବି ଆପଣଙ୍କୁ ଭୁଲ ଲାଗିବନି। ବର୍ଡ଼ର ଉପରେ ଜଣେ ସୈନ୍ୟକୁ ଦିଆଯାଇଛି ବନ୍ଧୁକ, ଢିସୁମ୍ ଢିସୁମ୍ ଢିସୁମ୍, ସେ 100 ଲୋକଙ୍କୁ ମାରିଦେଲେ ବି ତା ନାଁରେ ଗୋଟିଏ ବି ମାମଲା ରୁଜୁ ହେବ ନାହିଁ। କାହିଁ? ସେ ମାରିବା ପାଇଁ ଚାକିରି କରୁଛି। ସେଇ ବନ୍ଧୁକ ଆଣି ଖରା ଛୁଟିରେ ତା ଘରକୁ ଆଇଥିବ, ତାଙ୍କର ତା ଦାଦା ଘର ପାଟିତୁଣ୍ଡ ହେବ, ତା ଦାଦାକୁ ସେ ଢିସୁମ୍ କରି ଗୋଟେ ଗୋଳିରେ ଖତମ କରିଦେବ। ତାପରେ ମାମଲା ରୁଜୁ ହେବ କି ନାହିଁ?
ଆଜ୍ଞା, ନିଶ୍ଚୟ ନିଶ୍ଚିତ ହବ,
ରୁଜୁ ହେବ। କାହିଁ ନା ସ୍ଥିତି କ'ଣ? ଏଇଠି ନିଜ ଶତ୍ରୁତା ପାଇଁ ବ୍ୟବହାର କରିଛ, ତମକୁ ଦଣ୍ଡ ଭୋଗିବ। ଯୋଉଠି ସାମୂହିକ କ୍ଷେତ୍ରରେ ରାଜ୍ୟକୁ ଦେଶକୁ ରକ୍ଷା କରିବା ପାଇଁ କାହାକୁ ଆତତାଇକି ମାରିଛ, ସେଠି ତୁମକୁ
ଆଜ୍ଞା,
ଦୋଷ ଲାଗିବ ନାହିଁ
ଦୋଷ ଲାଗିବନି। କେତେ ସୁନ୍ଦର କଥା କହିଲେ।
ଆଜ୍ଞା।
ନ୍ୟାୟ ଦେବା ପାଇଁ ହେଲେ ଯଦି ସେ ତୁମର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ, ତାହେଲେ ଦଣ୍ଡ ଦେଲେ ସେଠି ଚଳିବ, କିଛି ଦୋଷ ଲାଗିବନି। ଯଦି ବ୍ୟକ୍ତିଗତ ଶତ୍ରୁତା ଅଛି, ସେ ଜାଗାରେ ଆପଣ ଚୁପ୍ ରୁହନ୍ତୁ, ଦଣ୍ଡ ଦେଲେ ଆପଣଙ୍କୁ ସେଇଠି ଦୋଷ ଲାଗିବ।
ଦୋଷ ଲାଗିବ।
ଏବେ ରାଜା ସୁରଥ ସମ୍ପୂର୍ଣ୍ଣ ବୁଝିଗଲେ। ବୁଝି ସାରିଲା ପରେ ଜଙ୍ଗଲରୁ ଛାଡ଼ିଲେ ତାଙ୍କ ଆସନ, ତାଙ୍କ ମାଳା ଧରିଲେ, ଆସି ପହଞ୍ଚିଲେ ତାଙ୍କ ରାଜ୍ୟରେ। କହିଲେ ଏବେ ମୁଁ ପୁଣି ଭଲ ଭାବରେ ରାଜ୍ୟ ଶାସନ କରିବି, ଯିଏ ଯେମିତିଆ ଭୁଲ କରିବ ଭୁଲ ଅନୁସାରେ ତାକୁ ଦଣ୍ଡବିଧାନ କରିବି, ମୋ ରାଜ୍ୟକୁ ପୁରା ବଢ଼ିଆ ଭଲ ଭାବରେ ଚଲେଇବି, କିନ୍ତୁ ଯିଏ ଭୁଲ କରିବ ସେ ଦଣ୍ଡ ପାଇବ,
ନିଶ୍ଚିନ୍ତ ଆଜ୍ଞା,
ନିଶ୍ଚିନ୍ତ
ଦୋଷୀ ଯିଏ ସେ ଦଣ୍ଡ ପାଇବା ନିଶ୍ଚିତ।
ଦଣ୍ଡ ପାଇବ ଆଉ।
ନିଶ୍ଚିନ୍ତ।
ଏ ଚିନ୍ତନ କରି ରାଜା ଚଲେଇଲେ ତାଙ୍କ ରାଜ୍ୟକୁ। କହିଲେ ଯଦି ନ୍ୟାୟ କରାନଯାଏ ତାହେଲେ ଅନ୍ୟାୟ ବଢ଼ିବ, ଅତ୍ୟାଚାର ବଢ଼ିବ, ଅଧର୍ମ ବଢ଼ିବ, ଅନାଚାର ବ୍ୟଭିଚାର ବଢ଼ିଯିବ। ନ୍ୟାୟ କରିବା ସବୁବେଳେ ଦରକାର, କିନ୍ତୁ ନ୍ୟାୟଟା ସ୍ୱାର୍ଥକେନ୍ଦ୍ରିକ ନ ହୋଇ ପରମାର୍ଥିକ କେନ୍ଦ୍ରିକ ହେବା ଦରକାର। ଦର୍ଶକ ବନ୍ଧୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।